ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ଟି ରଖାଯାଇଛି ପିଲାମାନେ, ଆମେ ଯେଉଁ ଷ୍ଟାଟିକ୍ ଜିକେର ଗୋଟେ ସିରିଜ୍ କରୁଥିଲେ, ଟପ୍ 1000 ସିଲେକ୍ଟେଡ୍ ଜିକେ କ୍ୱେଶ୍ଚନ୍ର, ଆମେ ଆଜି ସିରିଜ୍ 3କୁ ଆଗେଇବା। ପାର୍ଟ 3 ବୋଲି ଆପଣମାନେ କହିପାରିବେ। ବଛା ବଛା ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନକୁ ଆଲୋଚନା କରିବା। ଷ୍ଟାଟିକ୍ ଜେନେରାଲ ନଲେଜ ବା ଆପଣ ଜିକେ ଯାହାକୁ କହୁଛନ୍ତି, ସେଇଭଳି ପ୍ରଶ୍ନକୁ ଆଜି ଆମେ ପାର୍ଟ 3ର ଆଲୋଚନା କରିବା। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହାର ପିଡିଏଫ୍ ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରନ୍ତୁ, ସମସ୍ତ ପିଡିଏଫ୍ ଆପଣମାନେ ପାଇପାରିବେ। ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ପୂର୍ବ କ୍ଲାସ୍ରେ ଯେଉଁ ତିନୋଟି ଆପଣଙ୍କୁ କମେଣ୍ଟ ସେକ୍ସନରେ ପ୍ରଶ୍ନ ଦେଇଥିଲି ପିଲାମାନେ, ଏଇଟା ଥିଲା ପୂର୍ବ କ୍ଲାସ୍ର, ଆପଣମାନେ ଦେଖିପାରୁଥିବେ, ଏଇଟା ଥିଲା ପାର୍ଟ 2ର କ୍ଲାସ୍। ଆପଣ ଲକ୍ଷ୍ୟ କରନ୍ତୁ, ପାର୍ଟ 2 କ୍ଲାସ୍ରେ ଯେଉଁ ଆପଣଙ୍କୁ ତିନୋଟି କମେଣ୍ଟ ସେକ୍ସନରେ ପ୍ରଶ୍ନ ଦେଇଥିଲି, ତାର ଆନ୍ସର ଅଲରେଡ଼ି ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି। ତଥାପି ମୁଁ ଆନ୍ସର ଟିକେ ଡିସ୍କସନ୍ କରିଦେଉଛି। Which of the following was designated as the first Ramsar site of India? ପ୍ରଥମ ରାମସର ସାଇଟ୍ ଭାବରେ ଭାରତରେ କାହାକୁ ଆପଣ ଆରମ୍ଭ କରାଯାଇଥିଲା? ଅପସନ୍ ଅଛି ଗହିରମଥା, ଅଂଶୁପା, ଚିଲିକା, ଭିତରକନିକା। କରେକ୍ଟ ଆନ୍ସର ପିଲାମାନେ ମନେ ରଖିଥିବେ, 1 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି ପିଲାମାନେ, ଯେଉଁଟାକି ଏଇଭଳି ପ୍ରଶ୍ନ ବାରମ୍ବାର ଆପଣ ଦେଖିବାକୁ ପାଇଥିବେ। କରେକ୍ଟ ଆନ୍ସର ହେଉଛି ଚିଲିକା ଲେକ୍ ହେଲା ଫାଷ୍ଟ ରାମସର ସାଇଟ୍ ଆମ ଭାରତର। ବୁଝିହେଲା? 2 ନମ୍ବର କମେଣ୍ଟ ସେକ୍ସନରେ ପ୍ରଶ୍ନ ଥିଲା ସୁଲତାନ ଆଜଲାନ ଶାହା କପ୍। ଏଇଟାକୁ ସ୍ପୋର୍ଟସ ଉପରେ ମୁଁ ଯେତେବେଳେ କରେଣ୍ଟ ଆଫେୟାର ଦିଏ ବହୁତ ଥର ଆଲୋଚନା କରିଛି। ଏହା କେଉଁ ଖେଳ ସାଙ୍ଗରେ ଜଡ଼ିତ? ମନେ ରଖିଥିବେ ପିଲାମାନେ, ଇଏ ହେଉଛି ହକି ସାଙ୍ଗରେ ଜଡ଼ିତ। ଡି ହେଇଯିବ correct answer. 3 number, Animal Disease Research Institute ଆମ ଓଡ଼ିଶାରେ କେଉଁ ସ୍ଥାନରେ ପ୍ରାଣୀ ରୋଗ ଆପଣଙ୍କର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ପିଲାମାନେ? ଅପସନ୍ ଅଛି ବ୍ରହ୍ମଗିରି, ରଣପୁର, ଫୁଲନଖରା, ଭୁବନେଶ୍ୱର। କରେକ୍ଟ ଆନ୍ସର ହେଇଯାଉଛି ଫୁଲନଖରା, କଟକ। ଓକେ, ସି ହେଇଯିବ ପିଲାମାନେ, ଭୁବନେଶ୍ୱର ଫୁଲନଖରା, କଟକ। ଇଏ ଥିଲା କମେଣ୍ଟ ସେକ୍ସନର ପ୍ରଶ୍ନ। ୟାର ପିଡିଏଫ୍ ମୁଁ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଆପଣମାନେ ଯଦି ପାଇନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଅଛି ଲିଙ୍କ ଏବଂ ତା ସହିତ ଟେଲିଗ୍ରାମରେ ବି ସର୍ଚ୍ଚ କଲେ ଆପଣ ପାଇପାରିବେ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କ'ଣ ରହିଛି ଆଜିର ପ୍ରଶ୍ନ, ପୁଣି କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ କମ୍ପ୍ୟୁଟର ମହାଶୟ ରଖିଛନ୍ତି। ପ୍ରଥମ ପ୍ରଶ୍ନ ଭଲ ଭାବେ ଲକ୍ଷ୍ୟ କରନ୍ତୁ। Which one of the following is the highest peak in the Aravalli range? ନିମ୍ନୋକ୍ତ ମଧ୍ୟରୁ ସବୁଠାରୁ ହାଇଏଷ୍ଟ, ଉଚ୍ଚତମ ପିଲାମାନେ ଶୃଙ୍ଗ ଆରାବଳି ରେଞ୍ଜରେ, ଆରାବଳି ପର୍ବତମାଳାରେ ପଚାରୁଛି ସବୁଠାରୁ ଉଚ୍ଚତମ ଶୃଙ୍ଗ କୋଉଟା? କରେକ୍ଟ ଆନ୍ସର ପିଲାମାନେ ମନେ ରଖିଥିବେ ଅପସନ୍ ବି, ଯେଉଁଟା ହେଲା ଗୁରୁ ଶିଖର। ଏଇ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ମନେ ରଖିଥିବେ, ପାଖାପାଖି 5650 ଫିଟ୍ର ଆପଣଙ୍କର ଉଚ୍ଚତା, ଯେଉଁଟା ଅବସ୍ଥିତ କୋଉଠି ପିଲାମାନେ? ଅର୍ବୁଦା ମାଉଣ୍ଟେନ୍ସ। ଅର୍ବୁଦା ମାଉଣ୍ଟେନ୍ସ କୋଉଠି ଅଛି ନା ସିରୋହି ଡିଷ୍ଟ୍ରିକ୍ଟ ରାଜସ୍ଥାନରେ। ପିଲାମାନେ ମନେ ରଖିଥିବେ, ସିରୋହି ଡିଷ୍ଟ୍ରିକ୍ଟ ରାଜସ୍ଥାନରେ ଆପଣଙ୍କର କରେକ୍ଟ ଆନ୍ସର ହେଇଯାଉଛି ଗୁରୁ ଶିଖର, ଯେଉଁଟାକି ହାଇଏଷ୍ଟ ପିକ୍ ହେଲା ଆରାବଳି ରେଞ୍ଜର, ଆରାବଳି ପର୍ବତମାଳାର ଇଏ ହେଲା ସବୁଠାରୁ ଉଚ୍ଚତମ ଶୃଙ୍ଗ। ବୁଝିହେଲା? କ୍ଲିୟର? 82 ଦେଖିବା। In which of the following years was the Indian Association established? ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଷରେ ଇଣ୍ଡିଆନ୍ ଆସୋସିଏସନ୍ ପ୍ରତିଷ୍ଠା ହୋଇଥିଲା, ଏଷ୍ଟାବ୍ଲିଶ କରାଯାଇଥିଲା? ଆପଣମାନେ ଜାଣିଥିବେ, ଇଣ୍ଡିଆ ଆସୋସିଏସନ୍ ହେଉଛି ପ୍ରଥମ nationalist organisation, first nationalist organisation ମନେ ରଖିଥିବେ, ଯେଉଁଟାକି ଫାଉଣ୍ଡେଡ୍ ହେଇଥିଲା ବ୍ରିଟିଶ, ଓକେ, ବ୍ରିଟିଶ ଇଣ୍ଡିଆରେ। କାହା ଦ୍ୱାରା ହେଇଥିଲା? ଯଦି ବି ବହୁତ ପରୀକ୍ଷାରେ ବାରମ୍ବାର ପଚାରେ କାହା ଦ୍ୱାରା ଇଣ୍ଡିଆନ୍ ଆସୋସିଏସନ୍ ହେଇଥିଲା, ମୁଁ ତ ଇୟର କହିଦେବି, 1876 ମସିହାରେ ହୋଇଥିଲା। କାହା ଦ୍ୱାରା ତାଙ୍କର ପ୍ରତିଷ୍ଠା ହୋଇଥିଲା ନା ଦୁଇ ଜଣ ବ୍ୟକ୍ତିଙ୍କ ନାମ ମନେ ରଖିଥିବେ, ସୁରେନ୍ଦ୍ରନାଥ ବାନାର୍ଜୀ, ପ୍ରଶ୍ନ ଆସିପାରେ, ସୁରେନ୍ଦ୍ରନାଥ ବାନାର୍ଜୀ, ଆଉ ଜଣେ ହେଲେ ଆନନ୍ଦ ମୋହନ ବୋଷ, ଯିଏକି କୋଲକାତାରେ ଆପଣଙ୍କର କ'ଣ କରାହେଇଥିଲା? Anand Mohan Bose, Surendranath Banerjee first nationalist organisation found କରିଥିଲେ 1876 ମସିହାରେ, ଯାହାର ନାଁ ଥିଲା ଆପଣଙ୍କର ଇଣ୍ଡିଆନ୍ ଆସୋସିଏସନ୍। ବୁଝିହେଲା କି ନାହିଁ? କ୍ଲିୟର? 83କୁ ଦେଖିବା। GST came into effect. ପିଲାମାନେ, ଆମ ଭାରତରେ ଜିଏସଟି କେବେ ଲାଗୁ କରାଗଲା, ଜିଏସଟି କେବେ କାର୍ଯ୍ୟକାରୀ ହେଲା ବୋଲି ପ୍ରଶ୍ନ ପଚାରୁଛି। ବଢ଼ିଆ ପ୍ରଶ୍ନଟେ। ଆପଣମାନେ ଜାଣିଥିବେ ଜିଏସଟି କ'ଣ, ମୁଁ ଆଉ ତା ଉପରେ, ପିଲାମାନେ ଜିଏସଟି କ'ଣ? ୟେସ୍, ସମସ୍ତେ ଜାଣିଥିବେ, କାରଣ ଜିଏସଟି ଟ୍ୟାକ୍ସ ବାବଦରେ ଆପଣ ନିଶ୍ଚିତ ଭାବରେ ସବୁ ଜାଣିଥିବେ। ତେଣୁ କରେକ୍ଟ ଆନ୍ସର କ'ଣ ହେଇଯିବ ପିଲାମାନେ? ଜାଣି ଆରେ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ, ସେଇଟା ଜିଏସଟି, ଡାଉଟ୍ କ'ଣ?
ପ୍ରଥମେ ଏଟାକୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ଯେତେବେଳେ ଆପଣ ଏଟାକୁ ଆମର ଆଗରୁ ଯେଉଁ ଟ୍ୟାକ୍ସ ସିଷ୍ଟମ ଥିଲା ତାକୁ ରିପ୍ଲେସ୍ କରିକି ଜିଏସଟି କରାଗଲା, ଯାହାକୁ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ କହୁଛନ୍ତି। ପ୍ରଶ୍ନ ପଚାରୁଛି, ଏହା କେବେ କାର୍ଯ୍ୟକାରୀ ହେଲା? ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ ପିଲାମାନେ। କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ 1 ଜୁଲାଇ 2017ରୁ, 1 ଜୁଲାଇ 2017ରୁ। ସେଇଥିପାଇଁ 1 ଜୁଲାଇକୁ ବି ଆପଣଙ୍କର ଜିଏସଟି ଡେ ବୋଲି ମଧ୍ୟ କୁହାଯାଏ। ଆଉ ଏଇଟା ଯେତେବେଳେ ପିଲାମାନେ ପାସ୍ କରାଯାଇଥିଲା, ଏଇଟା ଥିଲା 101ତମ ଆମେଣ୍ଡମେଣ୍ଟ ବିଲ୍, ଯେଉଁଟା ଆକ୍ଟ ବୋଲି କହୁଛନ୍ତି, ସଂଶୋଧନ ନିୟମ। 101ତମ ଆମେଣ୍ଡମେଣ୍ଟ ଆକ୍ଟରେ ଏଇଟାକୁ ପାସ୍ କରାଯାଇଥିଲା। ପ୍ରଥମ ରାଜ୍ୟ ଭାବରେ ଜିଏସଟି ବିଲ୍କୁ ଆପ୍ରୁଭ୍ କରିଥିଲା, ସେ ରାଜ୍ୟର ନାଁ ହେଉଛି ପିଲାମାନେ ଆସାମ। First state to approve GST bill ସେ ହେଲା ଆସାମ। ସେତେବେଳେ କିଏ ଥିଲେ ଜିଏସଟିର କାଉନସିଲର ଚେୟାରମ୍ୟାନ୍ ଯେତେବେଳେ ଏଇଟା ଆପ୍ରୁଭ୍ କରାଗଲା? ନା ଅରୁଣ ଜେଟଲି। ମନେ ରଖିଥିବେ, ଅରୁଣ ଜେଟଲି ଥିଲେ, was the first chairman of the GST Council। ଆଉ ଯଦି ଆମେ ଜିଏସଟି ବାବଦରେ ମୁଁ ପଚାରିବି କେଉଁ ଆର୍ଟିକିଲ ଜଡ଼ିତ ଡିଲ୍ସ କରେ ଜିଏସଟି କାଉନସିଲ୍ ସହିତ, ମନେ ରଖିଥିବେ ଆର୍ଟିକିଲ, ସବୁ ଜିନିଷ ଟିକେ ଟିକେ ମନେ ରଖନ୍ତୁ, ଆର୍ଟିକିଲ 279A, ଯେଉଁଟାକି ଡିଲ୍ସ କରେ ଜିଏସଟି କାଉନସିଲ୍ ସହିତ। ବୁଝିହେଲା? 1 ଜୁଲାଇ 2017ରେ ଜିଏସଟି କାର୍ଯ୍ୟକାରୀ ହୋଇଥିଲା। ତା ବାବଦରେ ଆପଣମାନେ ଜାଣିଲେ, ପ୍ରଥମ ରାଜ୍ୟ ଯିଏକି ଜିଏସଟି ବିଲ୍କୁ ଆପ୍ରୁଭ୍ କରିଥିଲା ଆସାମ। ବୁଝିହେଲା କି ନାହିଁ? ଆମ ରାଜ୍ୟ ପିଲାମାନେ କେତେ ନମ୍ବରରେ ଆକ୍ସେପ୍ଟ କରିଥିଲା? 16 ନା କେତେ? ଟିକେ ଚେକ୍ କରିଦେବେ। 16ତମ ବୋଧେ ମୋର ମନେ ପଡ଼ୁଛି, ଟିକେ ଦେଖିଦେବେ। ନେକ୍ସଟ ମୋତେ କହିବେ କମେଣ୍ଟରେ, ହେଲା। EXIM ଯେଉଁଟା ଆପଣ ଦେଖୁଛନ୍ତି, Export and Import Bank of India, ତାର ହେଡ଼କ୍ୱାର୍ଟର କେଉଁଠି ପିଲାମାନେ? EXIM ଯେଉଁଟା ଦେଖୁଛନ୍ତି, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ବ୍ୟାଙ୍କ ଆମ ଭାରତର, ତାର ହେଡ଼କ୍ୱାର୍ଟର କେଉଁଠି? ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି, ମୁମ୍ବାଇରେ ତାର ହେଉଛି ହେଡ଼କ୍ୱାର୍ଟର। ବୁଝିହେଲା କି ନାହିଁ? ମାର୍ଚ୍ଚ 1982 ଠାରୁ ଏଇଟା କାର୍ଯ୍ୟକାରୀ ହେଇଛି ପିଲାମାନେ। ମାର୍ଚ୍ଚ 1982, 1982ରୁ EXIM ଯେଉଁଟା ବ୍ୟାଙ୍କ କହୁଛନ୍ତି ଆପଣଙ୍କର ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ବ୍ୟାଙ୍କ, ଯେଉଁଟାକି କାର୍ଯ୍ୟକାରୀ ହେଇଛି 1982 ମସିହାରୁ, ମୁମ୍ବାଇ ହେଉଛି ତାର ହେଡ଼କ୍ୱାର୍ଟର। ବୁଝିହେଲା କି ନାହିଁ? କ୍ଲିଅର? 85 ନମ୍ବର ଦେଖିବା। Where is Nagarhole National Park situated? ପିଲାମାନେ, ନାଗରାହୋଲ ନ୍ୟାସନାଲ ପାର୍କ, ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ବଢ଼ିଆ ପ୍ରଶ୍ନଟେ, ପରୀକ୍ଷାରେ ଆସିଛି ଏ ପ୍ରଶ୍ନ, ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ଡି, କର୍ଣ୍ଣାଟକ। ଆଉ ଇଏ ମଧ୍ୟ ଗୋଟେ ଟାଇଗର ରିଜର୍ଭ ପିଲାମାନେ, ଏଠି ଗୋଟେ ଟାଇଗର ରିଜର୍ଭ। ଏ ଟାଇଗର ରିଜର୍ଭ କେବେ ହେଇଥିଲା ଜାଣିଛନ୍ତି? ଏ ଟାଇଗର ରିଜର୍ଭ 1999 ମସିହାରେ ଡିକ୍ଲାର କରାଗଲା ଯେ ନାଗରାହୋଲରେ ଗୋଟେ ଆପଣଙ୍କର କ'ଣ ଟାଇଗର ରିଜର୍ଭ କରିବା ପାଇଁ। ଯେମିତି ଆପଣମାନେ ଦେଖୁଛନ୍ତି ବିଭିନ୍ନ ଆମ ଓଡ଼ିଶାରେ ବି ଶିମିଳିପାଳ କଥା ଆପଣମାନେ ଜାଣିଥିବେ। ତେଣୁ ସେମିତି କର୍ଣ୍ଣାଟକର ନାଗରାହୋଲ ନ୍ୟାସନାଲ ପାର୍କ ଯେଉଁଠି କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକରେ। ଟାଇଗର ରିଜର୍ଭ କେବେ ଡିକ୍ଲେୟାର କରାଗଲା? 1999 ମସିହାରେ। ବୁଝିହେଲା କି ନାହିଁ? 86କୁ ଦେଖିବା କ'ଣ ପ୍ରଶ୍ନ ରହିଛି। ଭଲ ଲାଗୁଛି କି ନାହିଁ ପିଲାମାନେ? ଆମେ ଏ ସିରିଜକୁ ନିଶ୍ଚିତ କମ୍ପ୍ଲିଟ୍ କରିବା, ସମସ୍ତ ଏକ୍ଜାମ ପାଇଁ ଯେମିତି କାମରେ ଲାଗିବ। Which is the largest national park in India? ଆମ ଭାରତରେ ସବୁଠାରୁ ବୃହତ୍ତମ ଜାତୀୟ ଉଦ୍ୟାନର ନାମ କ'ଣ? 86ର ପ୍ରଶ୍ନ ପିଲାମାନେ, ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, କାଜିରଙ୍ଗା। ନୁହଁ ପିଲାମାନେ, କାଜିରଙ୍ଗା ଆସାମରେ, ଆପଣମାନେ ଜାଣିଥିବେ। ହେମିସ୍ ନ୍ୟାସନାଲ ପାର୍କ ଯେଉଁଟାକି ଆପଣଙ୍କର ଲାଦାଖ ଏବଂ ଜାମ୍ମୁ କାଶ୍ମୀର ରିଜିଅନରେ ଅବସ୍ଥିତ। ତେଣୁ ସେଇଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ନ୍ୟାସନାଲ ପାର୍କ ଯେଉଁଟାକି ଆମ ଭାରତରେ। ବୁଝିହେଲା କି ନାହିଁ? କ୍ଲିଅର? ନେକ୍ସଟ ଦେଖିବା। The last Nanda king, ଶେଷ ନନ୍ଦ ରାଜା, ୱାଜ୍ ଓଭରଥ୍ରୋନ୍ ବାୟ। ପିଲାମାନେ, ଶେଷ ନନ୍ଦ ରାଜାଙ୍କୁ କିଏ ମାନେ ସମାପ୍ତ କରିଥିଲେ? ଓଭରଥ୍ରୋନ୍ ମାନେ ତାଙ୍କୁ ବାହାର କରିଦେଇଥିଲେ, ତାଙ୍କ ଶକ୍ତି ମାନେ ହରାଇ ଦେଇଥିଲେ, ଏମିତି ହିସାବରେ ବୁଝିବେ, ଓଭରଥ୍ରୋନ୍ କରିଦେଇଥିଲେ। 87ର ପ୍ରଶ୍ନ, କିଏ ଥିଲେ ଶେଷ ନନ୍ଦ ରାଜା? ମନେ ରଖିଥିବେ, କରେକ୍ଟ ଆନ୍ସର ହେଉଛି ଅପସନ୍ ପିଲାମାନେ ଡି। ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ତାଙ୍କର ଶେଷ ରାଜା, ନନ୍ଦ ରାଜାଙ୍କର ଶେଷ ରାଜା କିଏ ଥିଲେ ଯଦି ପରୀକ୍ଷାରେ ପ୍ରଶ୍ନ ପଚାରିବ, ମନେ ରଖିଥିବେ ଧନାନନ୍ଦ। ଧନାନନ୍ଦ ଇଏ ଥିଲେ ତାଙ୍କର ଶେଷ ରାଜା। ତାଙ୍କୁ କିଏ ଅକ୍ତିଆର କରିଦେଇଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କୁ କ'ଣ କରିଥିଲେ? ଅକ୍ତିଆର କରିଥିଲେ। ଏଇ ଯେଉଁ ନନ୍ଦ ଡିନାଷ୍ଟି ବା ନନ୍ଦ ସମ୍ରାଟର ତାଙ୍କର ରାଜଧାନୀ ଥିଲା ପିଲାମାନେ ପାଟଳିପୁତ୍ର, ହଁ କି ନାହିଁ? ଯେଉଁଟା ବର୍ତ୍ତମାନ ଆପଣମାନେ କହୁଛନ୍ତି ବିହାରରେ ଅଛି ବର୍ତ୍ତମାନ ଜାଗାଟା ପାଟଳିପୁତ୍ର ବିହାରରେ। ତେଣୁ କରେକ୍ଟ ଆନ୍ସର ଆପଣମାନେ ଜାଣିଲେ ଡି। 88 ଦେଖିବା କ'ଣ ପ୍ରଶ୍ନ ଅଛି। Who wrote the book The Quest for Equity in Development? ଏଇ ବହିଟିକୁ କିଏ ଲେଖିଥିଲେ? ରଘୁରାମ ରାଜନ, ଆପଣଙ୍କର ମଣ୍ଟେକ ସିଂ ଆଲୁୱାଲିଆ, ଅମର୍ତ୍ୟ ସେନ, ମନମୋହନ ସିଂ। କିଏ ପିଲାମାନେ ବହିଟାକୁ ଲେଖିଥିଲେ The Quest for Equity in Development? Montek Singh Ahluwalia, ଆପଣଙ୍କର ଅମର୍ତ୍ୟ ସେନ, ମନମୋହନ ସିଂ, ରଘୁରାମ ରାଜନ। କିଏ ଲେଖିଥିଲେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଆପଣଙ୍କର ମନମୋହନ ସିଂ ହେଇଯାଉଛନ୍ତି କରେକ୍ଟ ଆନ୍ସର। ଏଇ ବହିଟିକୁ ମନମୋହନ ସିଂ ଲେଖିଥିଲେ। ବୁଝିହେଲା କି ନାହିଁ? Next, when was the East India Company incorporated in India? ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କେବେ ତାର ପ୍ରତିଷ୍ଠା ଲାଭ କଲା ବୋଲି ପ୍ରଶ୍ନ ପଚାରୁଛି। 89ର ପ୍ରଶ୍ନ ବା ସ୍ଥାପନା ବୋଲି କହିପାରିବା। ଇନକର୍ପୋରେଟେଡ୍ ମାନେ ସ୍ଥାପନା ବୋଲି କହିପାରିବା। ଓକେ, କୁହନ୍ତୁ କେବେ ହେଇଥିଲା? 89ର ପ୍ରଶ୍ନ ମନେ ରଖିଥିବେ, 31 ଡିସେମ୍ବର 1600, 31 ଡିସେମ୍ବର 1600, ଯେଉଁଟାକି ଅପସନ୍ ଡିରେ ପିଲାମାନେ ଆନ୍ସର ପାଇପାରିବେ। ସ୍ଥାପନା ହେଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ। ବୁଝିହେଲା? 90, which of the following two rivers join at Vishnu Prayag? ବଢ଼ିଆ ପ୍ରଶ୍ନଟେ। ବିଷ୍ଣୁ ପ୍ରୟାଗରେ କେଉଁ ଦୁଇଟି ନଦୀର ସେଠି ମିଳନ ହେଇଛି? ଟୁ ରିଭର୍ସ ଜଏନ୍ କରିଛନ୍ତି ବିଷ୍ଣୁ ପ୍ରୟାଗ। ଆପଣମାନେ ପ୍ରୟାଗ ଜାଣିଥିବେ, ପଞ୍ଚ ପ୍ରୟାଗ। କ'ଣ କ'ଣ ପଞ୍ଚ ପ୍ରୟାଗ କିଏ କହିପାରିବେ? ଗୋଟେ ହେଲା ବିଷ୍ଣୁ ପ୍ରୟାଗ ଏକରେ, ଓକେ। ଦୁଇରେ ହେଲା ଆପଣଙ୍କର କ'ଣ? ଦେବ ପ୍ରୟାଗ, ଶୁଣିଥିବେ ଦେବ ପ୍ରୟାଗ। ତିନିରେ ହେଲା ରୁଦ୍ର ପ୍ରୟାଗ। ଚାରିରେ ହେଲା ଆପଣଙ୍କର କର୍ଣ୍ଣ ପ୍ରୟାଗ ଯେଉଁଟାକି କୁହାଯାଏ। ଆଉ ପାଞ୍ଚରେ ହେଲା ନନ୍ଦ ପ୍ରୟାଗ। ଇଏ ଆପଣଙ୍କର ପଞ୍ଚ ପ୍ରୟାଗରାଜ ବୋଲି କୁହାଯାଏ। ତେଣୁ ମୋର ପ୍ରଶ୍ନ ହେଉଛି, ବିଷ୍ଣୁ ପ୍ରୟାଗଟା କେଉଁ କେଉଁ ନଦୀ ମିଳନରେ ସେଠି ସୃଷ୍ଟି ହେଇଛି? 90ର ପ୍ରଶ୍ନ 90ରେ ଦେଖିବା, ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ ପିଲାମାନେ, ଅଳକାନନ୍ଦ ଏବଂ ଧଉଳି ଗଙ୍ଗା, ଯେଉଁଟାକି ଆପଣଙ୍କର କେଉଁଠି ଅଛି? ଏଇ ଯେଉଁ ବିଷ୍ଣୁ ପ୍ରୟାଗ, ଉତ୍ତରାଖଣ୍ଡ। ମନେ ରଖିଥିବେ, 90ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ବହୁତ ଆମର ହିନ୍ଦୁ ଧର୍ମରେ ବିଶେଷ କରିକି ଆପଣଙ୍କର ପିଣ୍ଡଦାନ ପାଇଁ ଏଇଭଳି ଜାଗାକୁ ଲୋକମାନେ ମଧ୍ୟ ଗସ୍ତ କରନ୍ତି। ମନେ ରଖିଥିବେ, ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ଆସିଛି। 90ର ପ୍ରଶ୍ନ ଅପସନ୍ ଏ। କ୍ଲିଅର? 91କୁ ଯିବା। The famous ancient book name Stray Birds. ପିଲାମାନେ, ଏଇ ବହିଟିକୁ କିଏ ଲେଖିଥିଲେ? ପୁରାତନ ବହି, ସେ ବହିର ନାଁ ହେଉଛି ଷ୍ଟ୍ରେ ବାର୍ଡସ୍, ହେଲା ବୁଲୁଥିବା ବାହାରର ପକ୍ଷୀ। ତେଣୁ ଏ ଲେଖାଟି କାହା ଦ୍ୱାରା, କିଏ ଲେଖିଥିଲେ? ଭରତ, ପାଣିନି, ନାଗାର୍ଜୁନ, ରବୀନ୍ଦ୍ରନାଥ ଟାଗୋର। କିଏ ଲେଖିଥିଲେ ପିଲାମାନେ? ୟେସ୍, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, ରବୀନ୍ଦ୍ରନାଥ ଟାଗୋର ଏଇଟାକୁ ଲେଖିଥିଲେ। ବୁଝିଗଲା? 91ର। 92କୁ ଦେଖିବା କ'ଣ ଅଛି। ବୁଝିପାରିଲେ ପିଲାମାନେ? କରେକ୍ଟ ଆନ୍ସର ଜାଣିଲେ। ରବୀନ୍ଦ୍ରନାଥ ଟାଗୋରଙ୍କର ଯଦି ମୁଁ ଆପଣମାନଙ୍କୁ ଏଠି ଆଲୋଚନା କରିବି, ରବୀନ୍ଦ୍ରନାଥ ଟାଗୋରଙ୍କର ଆଉ କିଛି ଫେମସ୍ ବହି ଆପଣମାନେ ମନେ ରଖିଥାନ୍ତୁ, ଯାହାକି ଫେମସ୍ ବୁକ୍ସ ବାଇ ରବୀନ୍ଦ୍ରନାଥ ଟାଗୋର, ଯେମିତି ଗୀତାଞ୍ଜଳି। ପିଲାମାନେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଗୀତାଞ୍ଜଳିର ଆପଣଙ୍କର ନୋବେଲ କିଏ ଲେଖିଥିଲେ ଆସେ ପ୍ରଶ୍ନ। The Home and the World ଇଏ ବି ଲେଖିଥିଲେ। ନ୍ୟାସନାଲିଜିମ୍ ଇଏ ବି ଲେଖିଥିଲେ। ଆଉ ଆପଣଙ୍କର ଦ ହାର୍ଟ ଅଫ୍ ଗଡ୍, ଯେଉଁଟାକି ପ୍ରେୟର୍ସ ଅଫ୍ ରବୀନ୍ଦ୍ରନାଥ ଟାଗୋର, ସିଏ ବି ଲେଖିଥିଲେ। ଫାୟାର ଫ୍ଲାଇଜ୍, ଇଏ ବି ରବୀନ୍ଦ୍ରନାଥ ଟାଗୋରଙ୍କର ଲେଖା। ଫାୟାର ଫ୍ଲାଇଜ୍ ଇଏ ବି ଆପଣଙ୍କର ଦେଖୁଥିବେ important. The Religion of Man ହେଲା ଆପଣଙ୍କର ଷ୍ଟ୍ରେ ବାର୍ଡସ୍ ଯେଉଁଟା ଆମେ କହିଲେ। ଦ ଏସେନ୍ସିଆଲ ଟାଗୋର, ଗୋରା, ପିଲାମାନେ ଗୋଟେ ଗୋରା, ଇଏ ଲେଖା ବି ରବୀନ୍ଦ୍ରନାଥ ଟାଗୋରଙ୍କର। The Post Office important, The Post Office, The Gardener, ଇଏ ସବୁ ଆପଣଙ୍କର ଲେଖା କାହାର? ରବୀନ୍ଦ୍ରନାଥ ଟାଗୋରଙ୍କର ଇମ୍ପୋର୍ଟାଣ୍ଟ ଲେଖା। ବୁଝିହେଲା କି ନାହିଁ? ଚତୁରଙ୍ଗ ବି ଅଛି, ଗୋଟେ ଉପନ୍ୟାସ ଲେଖିଥିଲେ। ତେଣୁ ବିଭିନ୍ନ ପ୍ରକାରର ପ୍ରଶ୍ନ ପରୀକ୍ଷାରେ ପଚରାଯାଇପାରେ, ତେଣୁ ମନେ ରଖିଥିବେ। କ୍ଲିଅର? 92କୁ ଦେଖିବା ପିଲାମାନେ। ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଏବଂ PDF ପାଇବା ପାଇଁ ପିଲାମାନେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଅଲରେଡ଼ି ପାର୍ଟ 1, ପାର୍ଟ 2ର PDF upload ହେଇସାରିଛି। ଏବେ ପାର୍ଟ 3 ସରିଲେ କ୍ଲାସ୍ ଆପଣଙ୍କୁ PDF upload ହୋଇଯିବ। Clear? Next, who among the following is the second Odia to have received the prestigious Jnanpith Award? ପିଲାମାନେ, ଲିଟରେଚର ଉପରେ ବିଶେଷ ଭାବରେ ଲେଖକ କବିମାନେ ଜ୍ଞାନପୀଠ ଆୱାର୍ଡ଼ ପାଆନ୍ତି। ଗୋଟେ ଆପଣ ପ୍ରେଷ୍ଟିଜିୟସ୍ ପୁରସ୍କାର କହିପାରିବେ, ସମ୍ମାନ କହିପାରିବେ। ପ୍ରଶ୍ନ ପଚାରୁଛି, ଆମ ଦ୍ୱିତୀୟ ଓଡ଼ିଆ ଭାବରେ କିଏ ଇଏ ପୁରସ୍କାରକୁ ପ୍ରାପ୍ତ କରିଛନ୍ତି? ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ। ମୁଁ ଆଗେ ଆପଣଙ୍କୁ ଜଣାଇଦେବା ଚାହିଁବି, ପ୍ରଥମ କିଏ ପାଇଥିଲେ ଜ୍ଞାନପୀଠ ପୁରସ୍କାର? ପ୍ରଥମ ଓଡ଼ିଆ ଭାବରେ 1973 ମସିହାରେ, 1973 ମସିହାରେ ଗୋପୀନାଥ ମହାନ୍ତି ପାଇଥିଲେ। ମୁଁ ଜିପି ଲେଖିଦେଲି ପିଲାମାନେ, ଗୋପୀନାଥ ମହାନ୍ତି, ଓକେ, MGM, Gopinath Mohanty ପାଇଥିଲେ। ତାଙ୍କର କୋଉର ଲେଖା ଜାଣିଛନ୍ତି ପିଲାମାନେ? ମାଟିର ମଟାଳ। ମନେ ରଖିଥିବେ, ମାଟିର ମଟାଳ ଲେଖା ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ ଆପଣଙ୍କର ସେକେଣ୍ଡରେ ଆପଣ ଯଦି ଆଲୋଚନା କରିବା, ସେକେଣ୍ଡ ଓଡ଼ିଆ ଭାବରେ ଆପଣଙ୍କର କିଏ ପାଇଥିଲେ ନା ସଚିଦାନନ୍ଦ ରାଉତରାୟ। ସଚିଦାନନ୍ଦ ରାଉତରାୟ 1986 ମସିହାରେ ପାଇଲେ ଜ୍ଞାନପୀଠ ପୁରସ୍କାର। ଆପଣଙ୍କର ତାଙ୍କର କୋଉ ଲେଖା ପାଇଁ ନା ବାଜି ରାଉତ। ବାଜି ରାଉତଙ୍କର ଲେଖା ପାଇଁ ସେ ଆପଣଙ୍କର କ'ଣ ପାଇଲେ?
ଜ୍ଞାନପୀଠ ପୁରସ୍କାର ପାଇଲେ। ତେଣୁ ମୋତେ ପ୍ରଶ୍ନ ପଚାରିଥିଲା ପରୀକ୍ଷାରେ ଯେ କେଉଁ ମହାନ ବ୍ୟକ୍ତି ବା ଲିଟରେଚର ଲେଖକ ଦ୍ୱିତୀୟ ଭାବରେ second Odia to have received। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି 92ରେ। ବୁଝିହେଲା? ଏଇଠି ବି ଅଛି ପିଲାମାନେ, ଅମୃତର ସନ୍ତାନ ମନେ ପଡୁଛି? କିଏ ଲେଖିଥିଲେ? ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ ଆପଣଙ୍କର ପୁରସ୍କାର ମଧ୍ୟ ତାଙ୍କୁ ଦେଇଥିଲା। ତେଣୁ ବିଭିନ୍ନ ପ୍ରକାରର ପ୍ରଶ୍ନ ଏଇଠି ତିଆରି ହୋଇପାରିବ, ଆପଣ ଟିକେ ମନେ ରଖିଥିବେ। ବୁଝିହେଲା କି ନାହିଁ? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଅମୃତର ସନ୍ତାନ ଆପଣଙ୍କର ଆୱାର୍ଡ ମଧ୍ୟ ସେ ପାଇଥିଲେ ଗୋପୀନାଥ ମହାନ୍ତି। ତାଙ୍କ ପାଇଁ କେଉଁ ପୁରସ୍କାର ପାଇଥିଲେ କିଏ କହିପାରିବେ? ଓଡ଼ିଆ ନୋବେଲ ଅମୃତର ସନ୍ତାନ ପାଇଁ ଯେଉଁ ଗୋପୀନାଥ ମହାନ୍ତିଙ୍କର ଲେଖା, ତାଙ୍କୁ କେଉଁ ପୁରସ୍କାର ମିଳିଥିଲା? ଆପଣ ସେଇଟା ଦାୟିତ୍ୱ, ମୁଁ ବହୁତ ଥର ପଢ଼େଇଛି, ଆପଣମାନେ ମୋତେ କହିବେ କମେଣ୍ଟରେ। ହେଲା? 93, who is known as Parrot of India? ପିଲାମାନେ, ଇଏ ଗୋଟେ କ୍ଲାସ୍ ଆପଣମାନଙ୍କୁ ଦେଇଥିଲି, ପ୍ରସିଦ୍ଧ ବ୍ୟକ୍ତି ପୁରୁଷ ଆମ ଭାରତରେ ତାଙ୍କର ନିକନେମ୍, ତାଙ୍କୁ କେଉଁ ନାମରେ ଜଣାଯାଏ। ଯେମିତି ନାଇଟ୍ ଏଙ୍ଗେଲ ଅଫ୍ ଓଡ଼ିଶା ଆପଣଙ୍କର ଇଣ୍ଡିଆ କୁହାଯାଏ, ନାଇଟ୍ ଏଙ୍ଗେଲ ଅଫ୍ ଇଣ୍ଡିଆ, ବୁଝି ହେଉଛି କି ନାହିଁ? ଓଡ଼ିଶାର ଗାନ୍ଧୀ କିଏ? ଏମିତି ଗୋଟେ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଥିଲି। ସେଥିମଧ୍ୟରେ ପ୍ୟାରଟ୍ ଅଫ୍ ଇଣ୍ଡିଆ କାହାକୁ ଜଣାଯାଏ? ବଢ଼ିଆ ପ୍ରଶ୍ନଟେ ପିଲାମାନେ, ମନେ ରଖିଥିବେ। ସେ ହେଉଛନ୍ତି ଅମୀର ଖୁସରୁ, ତାଙ୍କୁ ପ୍ୟାରଟ୍ ଅଫ୍ ଇଣ୍ଡିଆ ବୋଲି ଜଣାଯାଏ। ବୁଝିହେଲା କି ନାହିଁ? 93ର ପରେ 94 ଦେଖିବା କ'ଣ ପ୍ରଶ୍ନ ରହିଛି। Which Portuguese explorer discovered the sea route to India? କେଉଁ ବାଣିଜ୍ୟ ବ୍ୟବସାୟ ବା ଆପଣଙ୍କର କହିପାରିବେ ପର୍ତ୍ତୁଗିଜର ଯେଉଁ ଆପଣଙ୍କର କ'ଣ ଏକ୍ସପ୍ଲୋରର ଯେଉଁମାନେ ଆସନ୍ତି, ସେ ଡିସ୍କଭର କରିଥିଲେ, ଆବିଷ୍କାର କରିଥିଲେ ଜଳପଥ କୋଉଠିକୁ? ଭାରତକୁ। ମନେ ରଖିଥିବେ, ଏଇଟା ବହୁତ ଇଜି ପ୍ରଶ୍ନ, କିନ୍ତୁ ପରୀକ୍ଷାରେ ପଚାରି ଦେଇପାରେ। କେବେ ହେଇଥିଲା? ମନେ ରଖିଥିବେ, ଇନ୍ 1498ରେ ଭାସ୍କୋଡା ଗାମା ହେଲା ଜଳପଥରେ ସେମାନେ ଆସିଥିଲେ, ଗୋଟେ ସି ରୁଟ୍କୁ ଡିସ୍କଭର କରିଥିଲେ, ଜଳପଥ ଆବିଷ୍କାର କରିଥିଲେ ଭାରତକୁ। ସିଏ ହେଉଛନ୍ତି ପର୍ତ୍ତୁଗିଜର ଆପଣଙ୍କର କିଏ? ଭାସ୍କୋଡା ଗାମା। ବୁଝିଲେ କି ନାହିଁ? 1498। 95 ଦେଖିବା। According to the Indus Water Treaty, ଯେଉଁ ଚୁକ୍ତିନାମା ହେଇଥିଲା ଇଣ୍ଡୁସ୍ ଜଳ ଚୁକ୍ତି, ଇଷ୍ଟର୍ନ ରିଭର ମିନ୍ସ, ସେତେବେଳେ ଇଷ୍ଟର୍ନ ରିଭର କହିଲେ କାହାକୁ ବୁଝାଉଥିଲା? ଯେଉଁ ଇଣ୍ଡୁସ୍ ୱାଟର ଟ୍ରିଟି ହେଇଥିଲା 1960ରେ, ଯେଉଁ ଚୁକ୍ତିନାମା ହେଇଥିଲା ପିଲାମାନେ, ମୁଁ ଆପଣଙ୍କୁ କହିବି, ଏ ଚୁକ୍ତି ଉପରେ ପରୀକ୍ଷାର ପ୍ରଶ୍ନ ଆସେ। କାହା କାହା ଭିତରେ ହେଇଥିଲା କହିଲ? ଇଏ signed between India and Pakistan. India and Pakistan କେବେ ହେଇଥିଲା ନା 19 ସେପ୍ଟେମ୍ବର 1960ରେ ଏଇ ଯେଉଁ ଚୁକ୍ତିନାମାଟା ସ୍ୱାକ୍ଷର କରାଯାଇଥିଲା। ବୁଝିହେଲା? ତେଣୁ ଆପଣଙ୍କୁ ଯେତେବେଳେ ପ୍ରଶ୍ନ ପଚାରୁଛି, ସେତେବେଳେ ଇଣ୍ଡିଆକୁ କୋଉ କୋଉ ପାର୍ଟ ଦିଆଯାଇଥିଲା? ଇଷ୍ଟର୍ନ ରିଭର୍ସ ଯୋଉଟା କହୁଛନ୍ତି, ଇଷ୍ଟର୍ନ ରିଭର୍ସରେ ଆପଣଙ୍କର କିଏ କିଏ ଆସିବ? ସତଲେଜ, ରବି ଆଉ ହେଲା ବିସ୍, ଅପସନ୍ ଏ। ଯଦି ୱେଷ୍ଟର୍ନ କଥା କହିଲି ପିଲାମାନେ, ୱେଷ୍ଟର୍ନ ରିଭରରେ କିଏ କିଏ ଆସିବ? ମନେ ରଖିଥିବେ, ୱେଷ୍ଟର୍ଣ୍ଣରେ ଆପଣଙ୍କର ଆସିବ ଚେନାବ, ଏଠି ଚେନାବ, ଆଉ ଏଠି ତ ଅଛି, ଆଉ କ'ଣ ଚେନାବ, ଆଉ କ'ଣ ଏଠି ଅଛି ଆପଣଙ୍କର ଝେଲମ, ଝେଲମ, ଚେନାବ, ଆଉ ଗୋଟେ ହେଲା ଇନ୍ଦୁସ। ଇଏ ହେଲା ଆପଣଙ୍କର କ'ଣ ୱେଷ୍ଟର୍ଣ୍ଣ, ପଶ୍ଚିମରେ ଆପଣଙ୍କର ରିଭର ବୋଲି ମନାଯାଉଥିଲା। ତେଣୁ ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିପାରେ ଯେ ସେତେବେଳେ କିଏ କିଏ ଆପଣଙ୍କର ଦେଶର ମୁଖିଆ ଥିଲେ, ଯିଏ କିଏ ଚୁକ୍ତିକୁ ସ୍ୱାକ୍ଷର କରିଥିଲେ? ଆମ ଭାରତ ତରଫରୁ ଥିଲେ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ଥିଲେ ଆୟୁବ ଖାନ, ଆୟୁବ ଖାନ। ବୁଝିହେଲା? ଜାଣିପାରିଲେ? 95ର 96 ଦେଖିବା କ'ଣ ଅଛି। In which of the following state we find Zuari River? ପିଲାମାନେ, କେଉଁ ରାଜ୍ୟରେ ଆମେ ଜୁଆରି ନଦୀକୁ ପାଇବା? ଜୁଆରି ନଦୀ ମିଜୋରାମ, କେରଲା, ଗୋଆ, କର୍ଣ୍ଣାଟକ, କୋଉଠି ଅଛି ପିଲାମାନେ? 96, ୟେସ୍, ଭାବିଛନ୍ତି କି କୁହନ୍ତୁ ପିଲାମାନେ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଯୋଉଟା ହେଉଛି ଗୋଆ। ମନେ ରଖିଥିବେ, the Zuari River is located in the state of Goa, ଯୋଉଟା ଭାରତରେ, ଯୋଉଟାକି ଆମେ କହିପାରିବା Zuari is Goa's largest river and is a tidal river. Tidal ମାନେ ବୁଝୁଛନ୍ତି, ଜୁଆର, ସେଥିପାଇଁ ତା ନାଁଟା ରଖାଯାଇଛି ଜୁଆର, ଯୋଉଟା ଆପଣମାନେ କୁହନ୍ତି ସେଇ ରିଲେଟେଡ୍ରେ, ଯୋଉଟାକି ଅରିଜିନେଟ୍ ହେଇଛି ୱେଷ୍ଟର୍ଣ୍ଣ ଘାଟ, ବୁଝିହେଲା? ହେମନ୍ତ ବର୍ଷରମରୁ ଆପଣଙ୍କର ଏଇଟା ଅରିଜିନେଟ୍ ହେଇଛି। ତା ଉପରେ ବି ଯଦି ଚାହିଁବେ ମନେ ରଖିପାରିବେ। ଜାଣିପାରିଲେ? ଜୁଆରି ରିଭର କେଉଁ ରାଜ୍ୟରେ? Option C Goa. 96 ପରେ 97 ଦେଖିବା କ'ଣ ଅଛି। 97ର ପ୍ରଶ୍ନ, in which of the following district is the Bhitarkanika National Park situated? ପିଲାମାନେ, ୟା ଉପରେ ମୁଁ ଏଇଥିପାଇଁ ପ୍ରଶ୍ନ ଦେଇଛି, ଆପଣଙ୍କୁ ହୁଏତ ଡିଷ୍ଟ୍ରିକ୍ଟ ପଚାରିପାରେ, କନଫ୍ୟୁଜ୍ କରିପାରେ ଆପଣଙ୍କୁ ଏବଂ ତା ସାଙ୍ଗରେ ଏକ୍ସଟ୍ରା କଥା କିଛି ପଚାରିପାରେ। କେନ୍ଦ୍ରାପଡ଼ା ହେଇଯିବ କରେକ୍ଟ ଆନ୍ସର। ଏକ୍ସଟ୍ରା କଥା ଆପଣଙ୍କୁ ଯଦି ପଚାରିବ, ଭିତରକନିକାକୁ ନ୍ୟାସନାଲ ପାର୍କ କେବେ ମାନ୍ୟତା ମିଳିଲା, ସେ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ୱେଶ୍ଚନ୍ ହେଇପାରେ। ବୁଝିହେଲା କି ନାହିଁ?
ମନେ ରଖିଥିବେ ପିଲାମାନେ, ଏଇଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆପଣଙ୍କର ଇଷ୍ଟର୍ଣ୍ଣ ଇଣ୍ଡିଆର, ଯେଉଁଟାକି ଏଇଟା ଯଦି ପଚାରିବା କେବେ ହେଇଥିଲା, ଯେଉଁ କଥା ମୁଁ ଆଲୋଚନା କଲି, ଡେଜିଗ୍ନେଟେଡ୍ କେବେ ହେଇଥିଲା? 16 ସେପ୍ଟେମ୍ବର। ମନେ ରଖିଥିବେ, 16 ସେପ୍ଟେମ୍ବର 1998ରେ ଏଇଟାକୁ କ'ଣ କରାହେଇଥିଲା? ଡେଜିଗ୍ନେଟ୍ କରାହେଇଥିଲା ଏବଂ obtain the status of a Ramsar site. Ramsar site କେବେ ଡିକ୍ଲେୟାର କରାଗଲା? ଏଟା ନ୍ୟାସନାଲ ପାର୍କ ବୋଲି କୁହାଗଲା, ରାମସର ସାଇଟ୍ କରାଗଲା ପିଲାମାନେ 19 ଅଗଷ୍ଟ 2002ରେ ରାମସର ସାଇଟ୍ରେ ଡିକ୍ଲେୟାର କରାଗଲା। ବୁଝିହେଲା କି ନାହିଁ? ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ମଧ୍ୟ ଏଟାକୁ ଜଣାଯାଏ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିଥିବେ, ଭିତରକନିକା ଉପରେ ପରୀକ୍ଷାରେ ପଚାରି ଦେଇପାରେ। କ୍ଲିଅର? ନେକ୍ସଟ ଦେଖିବା ଆପଣଙ୍କର ବିଶେଷ ଭାବରେ ସେଠି ଆପଣ କ୍ରୋକୋଡାଇଲର ପ୍ରଶ୍ନ ବି ପରୀକ୍ଷାରେ ଆସେ। ନେକ୍ସଟ 98କୁ ଦେଖିବା କ'ଣ ଅଛି ପ୍ରଶ୍ନ। Which Delhi Sultan introduce the practice of, ପିଲାମାନେ, କେଉଁ ଦିଲ୍ଲୀ ସୁଲତାନ ପ୍ରଥା ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ପ୍ରାକ୍ଟିସ୍ ପ୍ରଚଳନ କରିଥିଲେ, ଅଭ୍ୟାସ ଆରମ୍ଭ କରିଥିଲେ କ'ଣ? ସିଜଦା ଆଣ୍ଡ ପାଇବୋସ୍। ପିଲାମାନେ, ଏଇଟା କ'ଣ ଜାଣିଛନ୍ତି? ସିଜଦା ଆଉ ପାଇବୋସର ଇଏ ଯେଉଁ ପ୍ରଥାଟାକୁ କିଏ ଆରମ୍ଭ କରିଥିଲେ? ଦିଲ୍ଲୀ ସୁଲତାନ କେଉଁ ରାଜା ଆରମ୍ଭ କରିଥିଲେ? ସିଜଦା କହିଲେ ପିଲାମାନେ ସାଷ୍ଟାଙ୍ଗ ପ୍ରଣାମ, ଆପଣ ପୁରା ମୁଣ୍ଡ ନଇକି ପ୍ରଣାମ କରିବେ, ସାଷ୍ଟାଙ୍ଗ ପ୍ରଣାମ ଯେଉଁ ରାଜାମାନଙ୍କୁ, ଯେଉଁ ସମ୍ରାଟମାନଙ୍କୁ। ଆଉ ଆପଣଙ୍କର ଏଇଟା ଯେଉଁ କହୁଛନ୍ତି ପେବୋସ୍ ହେଲା, ପାଇବୋସଟା କହିଲେ ଆପଣଙ୍କର ସେଇ ରିଲେଟେଡ୍ ସମ୍ରାଟଙ୍କ ପାଦକୁ ଆପଣ ଚୁମ୍ବନ ବା ନତମସ୍ତକ, ପୁରା ମୁଣ୍ଡ ନଇଁକି ତାଙ୍କୁ ସେଠି ଜୁହାର ହେବେ, ଯେଉଁଟାକୁ ପାଦକୁ ଆପଣ ମାନେ ଯିଏ ସମ୍ରାଟ ରାଜାଙ୍କ ପାଦକୁ ଲଗେଇକି ଚୁମ୍ବନ ହଉ ବା ଯେଉଁ ପ୍ରଣାମ ହଉ, ଆଣ୍ଠୁ ମାଡ଼ିକି କରିବେ। ତେଣୁ ସେଇଟାକୁ ଆପଣଙ୍କର ପାଇବୋସ କୁହାଗଲା। ଇଏ ହେଲା ସିଜଦା। ତେଣୁ କେଉଁ ଦିଲ୍ଲୀ ସୁଲତାନ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲି ପ୍ରଶ୍ନ ପଚାରିଛି, ମନେ ରଖିଥିବେ ସିଏ ଥିଲେ ଘିଆସୁଦ୍ଦିନ ବଲବନ। ଅପସନ୍ ଡି ହେଇଯିବ ପିଲାମାନେ, ଘିଆସୁଦ୍ଦିନ ବଲବନ ଏଇଟାକୁ ପ୍ରଚଳନ କରିଥିଲେ। କ୍ଲିଅର? 99 ଦେଖିବା। Okay, the river Giri is an important tributary of the, ପିଲାମାନେ ନଦୀ ରିଭର ଗିରି, ଗିରି ନଦୀ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରାଇବୁଟରୀ ମାନେ ଶାଖା ନଦୀ, କେଉଁ ନଦୀର ଗୋଟେ ଇମ୍ପୋର୍ଟାଣ୍ଟ ଶାଖା ନଦୀ ବୋଲି ଆମେ କହିପାରିବା, ଯେଉଁଟାକି ରିଭର ଗିରି। 99ର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, ଅପସନ୍ ବି ହେଇଯାଉଛି କରେକ୍ଟ ଆନ୍ସର, ଯମୁନା। ଆଉ ଏଇଟା ଆପଣଙ୍କର କୋଉଠୁ ଅରିଜିନେଟ୍ ହେଇଛି ଆପଣଙ୍କର ରିଭର ଗିରି? ମନେ ରଖିଥିବେ, originate from the hills of the Kotkhai. ଆଉ ଯଦି ପଚାରିବି ଯମୁନା କୋଉଠୁ ଅରିଜିନେଟ୍ ହେଇଛି ନା ଅରିଜିନେଟ୍ ଫ୍ରମ୍ ଯମୁନେତ୍ରୀ। ୟମୁନେତ୍ରୀ ଇଏ ବି ଆପଣଙ୍କର ପ୍ରଶ୍ନ, ୟମୁନେତ୍ରୀ ଗ୍ଲାସିୟରରୁ ଅରିଜିନେଟ୍ କରିଛି। ଆଉ ସବୁଠୁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା, ଚମ୍ବଲ, ଆପଣ ଶୁଣିଥିବେ ନା, Chambal is the largest tributary of Yamuna. ଏଇ ଯମୁନା ନଦୀର ସବୁଠୁ ବଡ଼ ଯଦି ଉପଶାଖା ନଦୀ ପଚାରିବେ ତାହେଲେ ହେଉଛି ଆପଣଙ୍କର ଚମ୍ବଲ। ବୁଝିହେଲା କି ନାହିଁ? 99ର ଆନ୍ସର ଜାଣିଲେ, ଏକ୍ସଟ୍ରା କଥା ବି ଜାଣିଲେ। ପିସ୍ ପାଗୋଡ଼ା, ଆପଣ ହ୍ୱାଇଟ୍ ପାଗୋଡ଼ା କହିଲେ ଜଗନ୍ନାଥ ମନ୍ଦିର, ବ୍ଲାକ୍ ପଗୋଡ଼ା କହିଲେ ଆପଣଙ୍କର ଯେଉଁଟା କୋଣାର୍କ ଟେମ୍ପଲ, ଆଉ ସେମିତି ପିସ୍ ଶାନ୍ତିର ପାଗୋଡ଼ା କହିଲେ ଆପଣମାନେ ଜାଣିସାରିଥିବେ ଧଉଳି ଶାନ୍ତି ସ୍ତୂପ କଥା ଆଲୋଚନା କରାଯାଉଛି। କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ବୁଝିପାରିଲେ କି ନାହିଁ? ନେକ୍ସଟ ଦେଖିବା 111। Sachin Tendulkar scored his 100th international century against which country? ପିଲାମାନେ, କ୍ରିକେଟରେ ସଚିନ ତେନ୍ଦୁଲକର ତାଙ୍କର 100ତମ ଆନ୍ତର୍ଜାତିକ ଶତକ ପୂରଣ କରିଥିଲେ, କେଉଁ ଦଳ ବିରୁଦ୍ଧରେ ସେ ମ୍ୟାଚଟି ଚାଲିଥିଲା? ବଢ଼ିଆ ପ୍ରଶ୍ନଟେ, ଚାଲାକ କରିଦେଇଛି ପିଲାମାନେ, ମଜା ପ୍ରଶ୍ନଟେ, ମନେ ରଖିଥିବେ। ସିଏ ହେଉଛି ଏସିଆ କପ୍ ଯେଉଁ 2012ର ଖେଳ ହେଉଥିଲା, ଏସିଆ କପ୍ 2012ରେ କୋଉଠି ହେଉଥିଲା? ଏଟ୍ ଶେର ଇ ବାଂଲା ନ୍ୟାସନାଲ ଷ୍ଟାଡିୟମ ମିରପୁରରେ। ସେଇ ସମୟରେ ଏଇ ଯେଉଁ ରେକର୍ଡର ଆପଣଙ୍କର ସ୍ଥାନରେ ପହଞ୍ଚିଥିଲେ ସଚିନ ତେନ୍ଦୁଲକର। ବୁଝିହେଲା କି ନାହିଁ? କ୍ଲିଅର? ଯୋଉଟାକି 101ର ପ୍ରଶ୍ନ ଅପସନ୍ ଏ ହେଇଯିବ। ନେକ୍ସଟ ଦେଖିବା 102। ଭଲ ଲାଗୁଛି କି ନାହିଁ ରେ? Mughal Emperor Shah Alam appointed the British East India Company as the Diwan of Province of Bengal in the year. ଇଏ ରିଲେଟେଡ୍ କ'ଣ ପ୍ରଶ୍ନ ହବ ସମାଧାନ ଟିକେ କୁହନ୍ତୁ ପିଲାମାନେ, କୋଉଟା ହବ ପିଲାମାନେ? ଅପସନ୍ ଅଛି 1917, 1765, 1835, 1623। Mughal Emperor Shah Alam appointed the British East India Company as the Diwan of Province ପିଲାମାନେ ବେଙ୍ଗଲ ଇନ୍ the year, କେଉଁ ବର୍ଷରେ ଏଇଟା କରାଯାଇଥିଲା? ଆପଣ ଶୁଣିଥିବେ ଦିୱାନ ଅଫ୍ ବେଙ୍ଗଲ ପ୍ରୋଭିନ୍ସ ଯେଉଁଟା ହେଇଥିଲା ସେଟା କେବେ କରାହେଇଥିଲା? 102 ନମ୍ବର ପ୍ରଶ୍ନ ମନେ ରଖିଥିବେ, 12 ଅଗଷ୍ଟ 1765ରେ। ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, 102ର ବି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଆକ୍ଚୁଆଲି ପିଲାମାନେ, ଏଙ୍କର ଉଦ୍ଦେଶ୍ୟ ଥିଲା ଯେଉଁ EIC, ଯେଉଁଟା ଆପଣମାନେ କହୁଛନ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀ, ସିଏ ଯେତେବେଳେ ଆପଏଣ୍ଟ କରେଇଲା ଦିୱାନ। ଦିୱାନ ଇଏ କ'ଣ? ଇ ଦିୱାନ ନା ଏମାନଙ୍କୁ ସେମାନେ ବେଙ୍ଗଲର ଯେତେବେଳେ ଏଟାକୁ ଅଗଷ୍ଟ 12, 1765ରେ ଆରମ୍ଭ କରାଇଲେ ମୋଗଲ ଏମ୍ପରର ଶାହ ଆଲମଙ୍କ ଦ୍ୱାରା, ଏ ଯେଉଁ ଟାଇଟେଲ ଗୋଟେ ଦିଆଗଲା ଦିୱାନ, ତାର ମାନେ ହେଲା ସେମାନଙ୍କୁ ରାଇଟ୍ ଦିଆଗଲା, ଅଧିକାର ଦିଆଗଲା ଟୁ କଲେକ୍ଟ ଦ ରେଭିନ୍ୟୁ। ସେ ରାଜସ୍ୱ ଆଦାୟ କରିବେ ଏବଂ ଆଡମିନିଷ୍ଟ୍ରେସନକୁ ମ୍ୟାନେଜ କରିବେ ସେ ଏରିଆର। ବୁଝିଗଲେ କି ନାହିଁ? ସେତେବେଳେ ରବର୍ଟ କ୍ଲିଭ୍ ଯିଏ ଆକ୍ସେପ୍ଟ କରିଥିଲେ the title on behalf of the EIC, ମାନେ ଆପଣଙ୍କର ଯେଉଁଟା ରହିଲା ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ତାଙ୍କ ଟାଇଟେଲଟାକୁ behalf of East India Company ସିଏ ସେଟାକୁ ଆକ୍ସେପ୍ଟ କରିଥିଲେ। ବୁଝିଲେ କି ନାହିଁ? ଇଏ ସେମାନେ ଟୋଟାଲ ଦାୟିତ୍ୱ ନେଇଯାଉଥିଲେ। ଦିୱାନୀ ତାଙ୍କୁ ଗୋଟେ ଅଧିକାର ଦିଆଗଲା, ରେଭିନ୍ୟୁ କଲେକ୍ଟ କରିବେ ଏବଂ ରେଭିନ୍ୟୁ ଆଡମିନିଷ୍ଟ୍ରେସନକୁ ହ୍ୟାଣ୍ଡେଲ କରିବେ ସେ ଜାଗାରେ। ବୁଝିଲେ କି ନାହିଁ? ତେଣୁ ସେ ସେଇ ପ୍ରଥାଟାକୁ ଆରମ୍ଭ କରିଥିଲେ। ସେ ହେଲେ ଆପଣଙ୍କର ଶାହା ଆଲମ ଟୁ ବୋଲି ବି ମଧ୍ୟ ତାଙ୍କ ନାଁ କୁହାଯାଏ, ଶାହା ଆଲମ ଟୁ ମୋଗଲ ଏମ୍ପରର। ବୁଝିଲେ କି ନାହିଁ? କ୍ଲିଅର? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ବିଶେଷ ଭାବରେ ଏଇଟା ବେଙ୍ଗଲ, ବିହାର, ଓଡ଼ିଶା ଏଇ ଜାଗାରେ ଏଟାକୁ ଲାଗୁ କରାହେଇଥିଲା ମୁଖ୍ୟତଃ। 102 ନମ୍ବର ପ୍ରଶ୍ନ ଭଲ ଭାବେ ବୁଝିପାରିଥିବେ। ନେକ୍ସଟ ଦେଖିବା ଆପଣଙ୍କର 103 ନମ୍ବର ପ୍ରଶ୍ନ କ'ଣ ଅଛି। Who is known as Frontier Gandhi? ପିଲାମାନେ, କାହାଙ୍କୁ ଜଣାଯାଏ ଫ୍ରଣ୍ଟାୟାର ଗାନ୍ଧୀ ବୋଲି କୁହାଯାଏ? ଅପସନ୍ ଅଛି ଦେଖନ୍ତୁ। କରେକ୍ଟ ଆନ୍ସର କ'ଣ ହେବ 103 ନମ୍ବରର? ୟେସ୍ ପିଲାମାନେ, ଅପସନ୍ ଡି, ଯିଏ ହେଲେ ଖାନ ଅବଦୁଲ ଗଫର ଖାନ, ଯାହାକୁ ଆପଣମାନେ ଜାଣିଥିବେ ଖାନ ଅବଦୁଲ ଗଫର ଖାନ, ଯାହାଙ୍କୁ ଜଣାଯାଏ ଫ୍ରଣ୍ଟାୟାର ଗାନ୍ଧୀ ବୋଲି ଜଣାଯାଏ। ବୁଝିହେଲା? ସମସ୍ତ ଫେମସ୍ ପର୍ସନାଲିଟିଙ୍କ ନିକନେମ୍ ଗୁଡ଼ାକ ମନେ ରଖିବେ, କାହାକୁ କ'ଣ ଜଣାଯାଏ, ବହୁତ important. The fourth 5-year plan was launched under the leadership of? ପିଲାମାନେ, ଯେଉଁ ପଞ୍ଚବାର୍ଷିକ ଯୋଜନା ହେଇଥିଲା, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାଟା କାହା ଲିଡରସିପ୍ ଅଣ୍ଡରରେ ସେଟାକୁ ଲଞ୍ଚ କରାଯାଇଥିଲା? ବଢ଼ିଆ ପ୍ରଶ୍ନଟେ। 104 ନମ୍ବର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, 1969ରୁ, 1969ରୁ 1974ଟା, ଏଇଟା ହେଲା ଆପଣଙ୍କର ଚତୁର୍ଥ 5 ଇୟର ପଞ୍ଚବାର୍ଷିକ ଯୋଜନା। ଏଇଟାକୁ ଯେତେବେଳେ ଲଞ୍ଚ କରାଯାଇଥିଲା, ସେତେବେଳେ ତାଙ୍କର ଲିଡରସିପ୍ରେ କିଏ ଥିଲେ? ମନେ ରଖିଥିବେ, ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଥିଲେ ଲିଡରସିପ୍। ବୁଝିହେଲେ କି ନାହିଁ? ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଜାଣିପାରିଲେ? ନେକ୍ସଟ ଦେଖିବା। Which of the following two rivers join at Rudraprayag? ମୁଁ ଆପଣଙ୍କୁ ଏବେ ଆଲୋଚନା କରିଥିଲି ପଞ୍ଚପ୍ରୟାଗ, ମନେ ପଡ଼ୁଛି କି ନାହିଁ? ଆପଣଙ୍କର ବିଷ୍ଣୁ ପ୍ରୟାଗ, ଦେବ ପ୍ରୟାଗ, ରୁଦ୍ର ପ୍ରୟାଗ, କର୍ଣ୍ଣ ପ୍ରୟାଗ, ନନ୍ଦ ପ୍ରୟାଗ। ସେତେବେଳେ ଆମେ ସେଇଠି ଆଲୋଚନା କରିଥିଲେ ବିଷ୍ଣୁ ପ୍ରୟାଗ ବାବଦରେ। ମୁଁ ବର୍ତ୍ତମାନ ପ୍ରଶ୍ନ ପଚାରୁଛି, ରୁଦ୍ର ପ୍ରୟାଗରେ କେଉଁ ଦୁଇଟି ନଦୀ ଆପଣଙ୍କର ଜଏନ୍ କରିଛନ୍ତି ରୁଦ୍ର ପ୍ରୟାଗରେ? 105 ନମ୍ବର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, ଅଳକାନନ୍ଦ, ମନ୍ଦାକିନୀ। ଅପସନ୍ ବି ହେଇଯିବ correct answer, option B. Clear? Next ଦେଖିବା। The first bank note issued by independent India. ପିଲାମାନେ, ଆମ ସ୍ୱାଧୀନ ଭାରତର ପ୍ରଥମ ବ୍ୟାଙ୍କ ନୋଟ୍ ଯେଉଁ ଇସ୍ୟୁ ହେଇଥିଲା, ତାହା କେଉଁ ଟଙ୍କାର ନୋଟ୍ ଥିଲା? ମନେ ରଖିଥିବେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଭଲ ପ୍ରଶ୍ନଟେ ପିଲାମାନେ। କରେକ୍ଟ ଆନ୍ସର ହେଇଯାଉଛି option A, 1 rupee note। ଯେତେବେଳେ ସ୍ୱାଧୀନତାର ପରେ କରାଯାଇଥିଲା, ଏଇଟା ହେଇଥିଲା 1949 ମସିହାରେ, 1949ରେ। ପିଲାମାନେ ମନେ ରଖିଥିବେ, ପ୍ରଥମ 1 ରୁପିର ବ୍ୟାଙ୍କ ନୋଟ୍ ଇସ୍ୟୁ ହେଇଥିଲା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ତାମାନେ ଆମେ ସ୍ୱାଧୀନ ପାଇଲା ପରେ ସ୍ୱାଧୀନ ଭାରତରେ। ବୁଝିହେଲା? ନେକ୍ସଟ 107 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। Clear? When was first assembly election after the independence held in Odisha? ପିଲାମାନେ, ଓଡ଼ିଶାରେ ଆମ ଦେଶ ସ୍ୱାଧୀନ ହେଲା ପରେ ଓଡ଼ିଶାରେ ପ୍ରଥମ ଆସେମ୍ବଲି ଇଲେକ୍ସନ୍ କେବେ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 107 ନମ୍ବର ମନେ ରଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି 20 ଫେବୃଆରୀ 1952। ପିଲାମାନେ, 20 February 1952, ଯେଉଁଟାକି ଆମର ପ୍ରଥମ ଆସେମ୍ବଲି ଇଲେକ୍ସନ୍ ହେଇଥିଲା ଆମ ଓଡ଼ିଶାରେ ସ୍ୱାଧୀନତାର ପରେ। ଏବଂ ଏଇ ଜାଗାରେ ପରୀକ୍ଷାର ପ୍ରଶ୍ନ ପଚାରେ, ସେତେବେଳେ ପ୍ରଥମ ସ୍ପିକର କିଏ ଥିଲେ? ବାଚସ୍ପତି ବୋଲି ଆପଣ କହୁଛନ୍ତି, ଫାଷ୍ଟ ସ୍ପିକର କିଏ ଥିଲେ? ନନ୍ଦ କିଶୋର ଦାସ। ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ମନେ ରଖ, ନନ୍ଦ କିଶୋର ଦାସ ଥିଲେ ସେତେବେଳେ ପ୍ରଥମ ଫାଷ୍ଟ ସ୍ପିକର ଅଫ୍, ଆପଣଙ୍କର କହିପାରିବେ ଫାଷ୍ଟ ଆସେମ୍ବଲି ଯେଉଁ ହେଇଥିଲା ଇଲେକ୍ସନ ପରେ, ପ୍ରଥମ ସ୍ପିକର ଭାବରେ ନନ୍ଦ କିଶୋର ଦାସ ଦାୟିତ୍ୱ ତୁଲାଇଥିଲେ। ବୁଝିଲେ କି ନାହିଁ? ବାଚସ୍ପତି ଭାବରେ। 107 ନମ୍ବର କ୍ଲିଅର। 108 ଦେଖିବା। Sarala Das started writing his Mahabharata during the reign of which of the following Gajapati rulers? କେଉଁ ଗଜପତି ରାଜାଙ୍କ ଶାସନ ସମୟରେ ସାରଳା ଦାସ ତାଙ୍କର ମହାଭାରତ ଲେଖା କାର୍ଯ୍ୟ ଜାରି ରଖିଥିଲେ? 108 ନମ୍ବର ପ୍ରଶ୍ନ ମନେ ରଖିଥିବେ, ସିଏ ହେଉଛନ୍ତି କପିଳେନ୍ଦ୍ର ଦେବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? 109 ନମ୍ବର ପ୍ରଶ୍ନ ଦେଖିବା। The leaders Dora Bisoi and Chakra Bisoi, ଆପଣମାନେ ଜାଣିଥିବେ, ଓଡ଼ିଶାର ନିଶ୍ଚିତ ପିଲାମାନେ ଜାଣିଥିବେ, ଯେଉଁ ଟ୍ରାଇବାଲ ଅପରାଇଜିଂ ସେହି ସମୟରେ ଆପଣମାନେ ଦେଖିଥିବେ, ଯେଉଁ ବିଦ୍ରୋହ, ତାକୁ ଲିଡ୍ କରିଥିଲେ ଡୋରା ବିଷୋଇ ଆଉ ଚକରା ବିଷୋଇ। ସେ ଓଡ଼ିଶାର ଲିଡର୍ସ ମାନେ। ପ୍ରଶ୍ନ ପଚାରୁଛି, ସେମାନେ କେଉଁ ରିବେଲିୟନ ସାଙ୍ଗରେ, କେଉଁ ବିଦ୍ରୋହ ସହିତ ଜଡ଼ିତ ଥିଲେ? 109 ନମ୍ବର ପ୍ରଶ୍ନ। ମୁଖ୍ୟତଃ ସେମାନେ ଯେଉଁ ଜଡ଼ିତ ଥିଲେ ଘୁମସର ରିବେଲିୟନ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଦେଖିବା ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି କ'ଣ ଦେଖିବା। ଏଇ ଯେଉଁ ପିଲାମାନେ ଟ୍ରାଇବାଲ ଅପରାଇଜିଂର ହବାର ବି ବହୁତ କାରଣ ଥିଲା ସେତେବେଳେ। ବିଶେଷ ଭାବରେ ଆପଣମାନେ ଜାଣିଥିବେ, ବ୍ରିଟିଶ ମାନଙ୍କର ଯେଉଁ ରହିଲା କନ୍ଧମାନଙ୍କୁ ଡୋମିନେଟ୍ ଏରିଆ ଉପରେ ଯେଉଁଟା ବିଶେଷ ଭାବରେ ତାଙ୍କୁ direct attack on the Kandhas, traditional ଯେଉଁ ରିଲିଜିୟସ୍ ଫେଥକୁ ତାଙ୍କୁ ଦୃଢ଼ ନିନ୍ଦା କରାଯାଇଥିଲା। ସେହି ସମୟରେ ଯେଉଁ ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ତା ଉପରେ ବି ସ୍ୱର ଉଠେଇଥିଲେ। ବିଶେଷ ଭାବରେ ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ସନ ହେଉଥିଲା, ବୁଝିଲେ କି ନାହିଁ, ଯେଉଁଟାକି ଟ୍ରାଇବାଲ ସେଣ୍ଟିମେଣ୍ଟକୁ ହର୍ଟ କରୁଥିଲା, ସେଇଭଳି ବିଭିନ୍ନ ପ୍ରକାରର କାରଣକୁ ନେଇକି ଏଇ ଯେଉଁ ଆପଣଙ୍କର ଘୁମସର ଟ୍ରାଇବାଲ ଅପରାଇଜିଂଟା ବହୁତ ଆଗକୁ ଯାଇଥିଲା। ଏବଂ ସେଇ ସମୟରେ ଆପଣଙ୍କର ତାଙ୍କ ସାଙ୍ଗରେ ସପୋର୍ଟ କରିଥିଲେ, ଲିଡ୍ କରିଥିଲେ, ଆପଣ ମନେ ରଖିଥିବେ, ଡୋରା ବିଷୋଇ ଆଉ ଆପଣଙ୍କର କିଏ? ଚକରା ବିଷୋଇ। ବୁଝିଲେ କି ନାହିଁ? ତେଣୁ ଇଏ ହେଲା ଆପଣଙ୍କର ହିଷ୍ଟ୍ରିର କଥା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ହୁଏତ ପରୀକ୍ଷାର ପ୍ରଶ୍ନ ପଚାରିଲେ ଆପଣ ଟିକେ ଟିକେ ମନେ ରଖିଥିବେ। ବୁଝିହେଲେ କି ନାହିଁ? ନେକ୍ସଟ ଦେଖିବା ଆପଣଙ୍କର 110 number. Lord Dalhousie was the Governor General of India from which period? ପିଲାମାନେ, ଇଏ କେଉଁ କେଉଁ ପିରିୟଡ଼ରୁ ସେ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଭାବରେ ଦାୟିତ୍ୱ ତୁଲାଇଥିଲେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ସି, ଯେଉଁଟାକି ହେଲା 1848ରୁ 1856, ପାଖାପାଖି 8 ବର୍ଷ ସମୟର ବ୍ୟବଧାନ ଲର୍ଡ ଡାଲହାଉସି ଯିଏକି ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଭାବରେ କାର୍ଯ୍ୟ କରିଥିଲେ। ବୁଝିଲେ କି ନାହିଁ? କ୍ଲିଅର? 111 ନମ୍ବରକୁ ଦେଖିବା କ'ଣ ପ୍ରଶ୍ନ ରହିଛି। The Nalabana Wildlife Sanctuary was started in the year of? ପିଲାମାନେ, ନଳବଣ, ଆପଣମାନେ ନଳବଣ ଜାଣିଥିବେ ପକ୍ଷୀ ପାଇଁ, ବିଶେଷ ଭାବରେ ଚିଲିକା କଥା ମୁଁ ଆପଣମାନଙ୍କୁ ଜଣାଉଛି। ସେ ଯେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା କେଉଁ ବର୍ଷ ଷ୍ଟାର୍ଟ ହେଇଥିଲା? 111 ନମ୍ବର ପ୍ରଶ୍ନ, ଡାଇରେକ୍ଟ ପ୍ରଶ୍ନ ପିଲାମାନେ ମନେ ରଖିଥିବେ, 1987ରୁ ଷ୍ଟାର୍ଟ ହେଇଥିଲା। 1987ରୁ ନଳବଣ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଷ୍ଟାର୍ଟ କରାଯାଇଥିଲା। ବୁଝିଲେ କି ନାହିଁ? 112 ନମ୍ବରକୁ ଦେଖିବା କ'ଣ ଅଛି ପ୍ରଶ୍ନ। The Rajya Sabha is chair by? ପିଲାମାନେ, ରାଜ୍ୟସଭାକୁ କିଏ ଚେୟାର ପର୍ସନ ବୋଲି ଆପଣମାନେ କହିପାରିବେ? ଚାଲାକ ପ୍ରଶ୍ନଟେ, କିଛି କନଫ୍ୟୁଜ ହେବାର ନାହିଁ। ଡାଇରେକ୍ଟ ମନେ ରଖିଥିବେ, ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ଉପରାଷ୍ଟ୍ରପତି ବର୍ତ୍ତମାନ କିଏ ଅଛନ୍ତି ରେ? ଜଗଦୀପ ଧନଖଡ଼, ହଁ କି ନାହିଁ? ତେଣୁ ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଚେୟାର କରିଥାନ୍ତି। ବୁଝିଲେ କି ନାହିଁ? କ୍ଲିଅର? ମାନେ ତାଙ୍କର ଯାହା ବି ପ୍ରୋସେସ୍ ହେଡ୍ ହିସାବରେ ସିଏ ହିଁ କରିଥାନ୍ତି। ନେକ୍ସଟ ଦେଖିବା, Which of the following continent has the largest population in the world? ପିଲାମାନେ, ଏଇଟା ବହୁତ ବଢ଼ିଆ ପ୍ରଶ୍ନଟେ। ସେ କହୁଛି ବିଶ୍ୱରେ ସବୁଠୁ ଅଧିକା ଲୋକ ରହୁଥିବା ମହାଦେଶ, କଣ୍ଟିନେଣ୍ଟର ନାମ କ'ଣ? ସବୁଠୁ ଅଧିକା ପପୁଲେସନ ୱାଇଜ ଯଦି ଦେଖିବା 113ରେ କିଏ ପିଲାମାନେ? ୟେସ୍, ଏସିଆ। ଏଟା ତ ବଢ଼ିଆ, ଏସିଆ। ବୁଝିଲେ କି ନାହିଁ? ଆଉ ସବୁଠୁ ଛୋଟ କୋଉଟା? ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସବୁଠୁ ସ୍ମଲେଷ୍ଟ ପପୁଲେସନ କଣ୍ଟିନେଣ୍ଟ ଯଦି ଆପଣଙ୍କୁ ପ୍ରଶ୍ନ ପଚାରିଦେଲା, କୋଉଟା ହେବ? ଏଇଟାକୁ ଆପଣ ଏରିଆ ୱାଇଜ୍ ବି ମନେ ରଖିବେ ଆଉ ଆପଣଙ୍କର କ'ଣ ମାନେ ଲୋକ ହିସାବରେ ବି ମନେ ରଖିବେ। ଅଷ୍ଟ୍ରେଲିଆ ହେଉଛି smallest continent the world total area wise, ମନେ ରଖିଥିବେ। ଏଇଟା ବି ଇମ୍ପୋର୍ଟାଣ୍ଟ, ପଚାରି ଦେଇପାରେ କେଉଁ ଜାଗାରେ ସବୁଠାରୁ ଛୋଟ। ଆଉ ଯଦି ଆପଣଙ୍କର ଲୋକଙ୍କ କଥା କହିବ, ତାହେଲେ Antarctica is the smallest continent in the world by population. ବୁଝିହେଲା କି ନାହିଁ? ଏଇଗୁଡ଼ାକ ସବୁ ମନେ ରଖିଥିବେ। ସବୁଠୁ ଲାର୍ଜେଷ୍ଟ ପପୁଲେସନ୍ ହେଲା ଏସିଆ। ଲୋକ ପପୁଲେସନ୍ ହିସାବରେ, ଜନସଂଖ୍ୟା ଭାବରେ ଯଦି କମ୍ କହିବ ଆଣ୍ଟାର୍କଟିକା, ଆଉ ଏରିଆ କଥା କହିଲେ ଅଷ୍ଟ୍ରେଲିଆ। ବୁଝିହେଲା? Who was the founder of Servants of Indian Society? ପିଲାମାନେ, କିଏ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟିର ପ୍ରତିଷ୍ଠାତା ଥିଲେ? 114 ନମ୍ବରର ପ୍ରଶ୍ନ ମନେ ରଖିଥିବେ। 1905 ମସିହାରେ ପୁନେ, ଯେଉଁଟା ଆପଣଙ୍କର ପୁନେ, ମହାରାଷ୍ଟ୍ର, ଏଇ ଜାଗାରେ ବିଶେଷ ଭାବରେ ଏଇଟାକୁ ଆରମ୍ଭ କରାଯାଇଥିଲା। ପ୍ରତିଷ୍ଠା କିଏ କରିଥିଲେ ପିଲାମାନେ? ସିଏ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? 1905ରେ। Where is the Sunabeda Wildlife Sanctuary situated? ଏଇଟା ଆପଣମାନେ କହିପାରିବେ, ଓଡ଼ିଶାର ଜିକେ। ସେ ପ୍ରଶ୍ନ ପଚାରୁଛି, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ, ନୂଆପଡ଼ା, କନ୍ଧମାଳ, ଆପଣଙ୍କର ନୟାଗଡ଼। କୋଉଠିରେ ପିଲାମାନେ? ଫଟାଫଟ ଆନ୍ସର ଦେଲ। Yes, very good, correct answer ହେଇଯିବ ଅପସନ୍ ବି, ନୂଆପଡ଼ା। ନେକ୍ସଟ ଦେଖିବା, When was Reserve Bank of India first established? ପିଲାମାନେ, ଯେଉଁ RBI କହୁଛନ୍ତି, ସେ ପ୍ରଥମେ କେବେ ପ୍ରତିଷ୍ଠା ହୋଇଥିଲା, ଏଷ୍ଟାବ୍ଲିଶଡ ହୋଇଥିଲା RBI, Reserve Bank of India ଭାରତର? 116 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, 1 ଏପ୍ରିଲ 1935। ବୁଝିହେଲା କି ନାହିଁ? ନେକ୍ସଟ 117 ଦେଖିବା କ'ଣ ପ୍ରଶ୍ନ ଅଛି। ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ସବୁ ଏସବୁ ପରୀକ୍ଷାରେ ଆସିଛି, ଷ୍ଟାଟିକ୍ ଜିକେ ଗୁଡ଼ାକ। The concept of fundamental right In Indian Constitution borrowed from? ପିଲାମାନେ, ଆମର ଜାଣିଥିବେ, ମୁଁ ଅଲଗା ଜିକେ କ୍ଲାସ୍ରେ ବି ୟା ବାବଦରେ ବହୁତ ଡିସ୍କସନ୍ କରିଛି। ମୁଁ ଆପଣମାନଙ୍କୁ କହେ ଯେ ଜିକେ କ୍ଲାସ୍ରେ ଯେଉଁ କଥା ଆଲୋଚନା କରାଯାଉଛି, ସେ ବି ଗୋଟେ ଗୋଟେ ପ୍ରଶ୍ନ ହେଇପାରେ। ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆମ ଭାରତର ଯେଉଁ ସମ୍ବିଧାନରେ ଅଛି, ତା କେଉଁ ଏଇ କନସେପ୍ଟଟା କେଉଁଠୁ ବୋରୋ କରାହେଇଛି, କେଉଁଠୁ ଆସିଛି? ପିଲାମାନେ, 117 ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, USA constitution. ସେଠୁ ଆହୁରି ବି ମଧ୍ୟ କିଛି ଆସିଛି, ମନେ ରଖିଥିବେ, ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ ହେଲା, ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ବୁଝିଗଲେ କି ନାହିଁ, removal of Supreme Court, judicial review, ଇଏ ଗୁଡ଼ାକ ମଧ୍ୟ ସବୁ USA କନଷ୍ଟିଟ୍ୟୁସନରୁ ବୋରୋ କରାଯାଇଛି। ବୁଝିହେଲା? ନେକ୍ସଟ ଦେଖିବା ଅଭିଜ୍ଞାନ ଶକୁନ୍ତଳମ। ପିଲାମାନେ, ଇଏ ଲେଖାଟି, ପ୍ରସିଦ୍ଧ ଲେଖାଟି କାହାର? ଅଭିଜ୍ଞାନମ ଶକୁନ୍ତଳମ ସଂସ୍କୃତରେ ଲେଖା ହେଇଥିଲା ପ୍ରଥମେ। 118 ନମ୍ବର ପ୍ରଶ୍ନ, ଆପଣମାନେ ଜାଣିଥିବେ, କାଳିଦାସ। କିଏ ଲେଖିଥିଲେ? କାଳିଦାସ। ଗୋଟେ ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଥିଲି, ପ୍ରାଚୀନ ଯୁଗର ସମସ୍ତ ଲେଖକ ଏବଂ ତାଙ୍କ ଦ୍ୱାରା ଲେଖା ହେଇଥିବା ପୁସ୍ତକର ନାମ। ଦେଖିଲେଣି କି ନାହିଁ? ବାସ୍ ଥରେ ଦେଖିଦେଲେ ଏଇଭଳି ପ୍ରଶ୍ନ ଯେତେକ, ପାଣିନି କ'ଣ ଲେଖିଥିଲେ, ଭରତମୁନି କ'ଣ ଲେଖିଥିଲେ, ଆପଣଙ୍କର ଚରକ ସଂହିତା, ବହୁତ ବହି ସେଥିରେ ଆପଣଙ୍କର ମେନସନ୍ କରାହେଇଛି। ସର୍ଚ୍ଚ କରିଦେବେ ଆପଣଙ୍କର Ancient Books and Author by Chinmay sir, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ସେ କ୍ଲାସଟାକୁ କଭର କରିନିଅନ୍ତୁ। ତା PDF ବି ଟେଲିଗ୍ରାମରେ ଅଛି। Which one of the following pairs of seas or ocean does the Suez Canal connect? ପିଲାମାନେ, ସୁଏଜ୍ କେନାଲକୁ କେଉଁ ଆପଣଙ୍କର ସମୁଦ୍ର ବା ମହାସାଗର ଯେଉଁଟାକି ଯୋଡ଼ୁଛି ସୁଏଜ୍ କେନାଲକୁ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ବି, ଯେଉଁଟାକୁ ଆପଣ କହୁଛନ୍ତି ମେଡିଟେରିଆନ୍ ସି ଆଉ ରେଡ୍ ସି। ବିଶେଷ ଭାବରେ ଏ ସୁଏଜ୍ କେନାଲ ବର୍ଡର କରୁଛି ଆପଣଙ୍କର ଆଫ୍ରିକା ଆଣ୍ଡ ଏସିଆର ବର୍ଡରରେ, ଆଫ୍ରିକା ଆଣ୍ଡ ଏସିଆ, ଏଇଟା ବି ମନେ ରଖିବେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଏବଂ ତା ସାଙ୍ଗରେ ଆପଣଙ୍କର ଯଦି ଆମେ ପଚାରିବା ସୁଏଜ୍ କେନାଲ ଓପେନ୍ କେବେ ହେଇଥିଲା, ଆରମ୍ଭ ତ କାର୍ଯ୍ୟ ଆପଣମାନଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ ମୁଁ କହିବି, କିନ୍ତୁ କେବେ କାର୍ଯ୍ୟକାରୀ ଅଫିସିଆଲି ଓପେନ୍ ହେଇଥିଲା? ମନେ ରଖିଥିବେ, 17 ନଭେମ୍ବର 1869ରେ ସୁଏଜ୍ କେନାଲକୁ ପ୍ରଥମେ ଅଫିସିଆଲି କ'ଣ କରାହେଇଥିଲା? ଓପେନ୍ କରାହେଇଥିଲା। ବୁଝିଲେ କି ନାହିଁ? ଆଉ ଗୋଟେ ଜାଗା ଏଇଠି ପ୍ରଶ୍ନଟେ ପିଲାମାନେ କହିବି, ପାନାମା। ଆପଣ ପାନାମା କେନାଲ କଥା ଶୁଣିଥିବେ। ଇଏ ପାନାମା କେନାଲ କାହାକୁ ଯୋଡ଼େ କହିଲେ? ଆଟଲାଣ୍ଟିକ୍ ଓସିନ୍, AC ଲେଖିଦେଲି, Atlantic Ocean and Pacific Ocean, ଏଗୁଡ଼ାକ ବି ମନେ ରଖିଥିବେ। ବୁଝିଗଲା? 120 ନମ୍ବର ପ୍ରଶ୍ନ ଦେଖିବା। The river Budhabalanga has been originate from? ପିଲାମାନେ, ବୁଢ଼ାବଳଙ୍ଗ ନଦୀଟି କେଉଁଠୁ ଉତ୍ପତ୍ତି ଲାଭ କରିଛି? ନୀଳଗିରି ହିଲରୁ, ଆପଣଙ୍କର ଦେଓମାଳି, ଶିମିଳିପାଳ, ଗୋରୁ ମହିଷାଣୀ ହିଲରୁ, କେଉଁଠି ପିଲାମାନେ? 120 ନମ୍ବର ପ୍ରଶ୍ନ, ୟେସ୍, ଅପସନ୍ ଡି ହେଇଯିବ ପିଲାମାନେ, ଶିମିଳିପାଳ ହିଲରୁ ବୁଢ଼ାବଳଙ୍ଗ। ଆପଣମାନେ ବରେହି ପାଣି ୱାଟରଫଲ୍ କଥା ବି ମଧ୍ୟ ଜାଣିଥିବେ, ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କଥା ମଧ୍ୟ ଜାଣିଥିବେ। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ବୁଝିଗଲା? ଇଏ ଥିଲା ଆଜିର ପାର୍ଟ 3ରେ ଆଉ 40ଟି ପ୍ରଶ୍ନ ପରୀକ୍ଷାରେ ଆସିଥିବା ବଛା ବଛା ଷ୍ଟାଟିକ୍ ଜିକେ ସହିତ ଆମେ ଡିଟେଲ ଏକ୍ସପ୍ଲାନେସନ୍ ମଧ୍ୟ କରିକି ଶିଖିଲେ। ମୁଁ ଆପଣମାନଙ୍କ ପାଇଁ ତିନୋଟି କମେଣ୍ଟ ସେକ୍ସନରେ ପ୍ରଶ୍ନ ଦେବି, ଆପଣ କହିବା ପାଇଁ ଚେଷ୍ଟା କରିବେ। ପ୍ରଥମ ପ୍ରଶ୍ନ, First nuclear reactor of India, ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଆମ ଭାରତରେ କ'ଣ ହେବ କହିବେ। ଦ୍ୱିତୀୟରେ ପ୍ରଶ୍ନ ଅଛି ଆପଣମାନଙ୍କ ପାଇଁ, Which of the following is known as upper house of the Parliament? ପିଲାମାନେ, ଆମ ପାର୍ଲାମେଣ୍ଟରେ ଅପର ହାଉସ୍ ବୋଲି କାହାକୁ ଜଣାଯାଏ? ଲୋୟର ହାଉସ୍, ଅପର ହାଉସ୍, କନଫ୍ୟୁଜ୍ ହେବେନି, କହିବା ପାଇଁ ଚେଷ୍ଟା କରିବେ। In which district Patora Dam constructed? କେଉଁ ଜିଲ୍ଲାରେ ପାଟୋରା ଡ୍ୟାମ୍ ଅବସ୍ଥିତ, ନିର୍ମିତ, ନିର୍ମାଣ ହୋଇଛି? ତିନୋଟି ପ୍ରଶ୍ନ ମୁଁ ଆଶା କରେ ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର ଦେବେ ନିଶ୍ଚିତ ଭାବରେ। ଏବଂ ଏ କ୍ଲାସଟିର PDF ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ କରିଯିବେ, ମୁଁ PDF question ସହ ଆନ୍ସର ପ୍ରୋଭାଇଡ଼ କରିବି। ଆଶା କରେ କେମିତି ଲାଗିଲା ପିଲାମାନେ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ କ୍ଲାସ୍ ପାଇବା ସହିତ ସବୁ PDF ଆପଣ ଟେଲିଗ୍ରାମରେ ପାଇପାରିବେ। ଯଦି ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଏଠି ଡାଇରେକ୍ଟ ଲିଙ୍କ ମୁଁ ପ୍ରୋଭାଇଡ଼ କରିଛି ଡେସ୍କ୍ରିପସନ୍ରେ ଏବଂ ଏଇଠି ସ୍କାନ୍ କରନ୍ତୁ ନିଜ ମୋବାଇଲରେ ଏବଂ ଡାଇରେକ୍ଟ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଯଦି ଚିନ୍ମୟ ସାର୍ଙ୍କୁ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ବି ଆପଣ ଫଲୋ କରିପାରିବେ। ଛୋଟ ଛୋଟ ମୋଟିଭେସନ୍, ଛୋଟ ଛୋଟ ଅପଡେଟ୍ ଆପଣମାନେ ସେଠି ମଧ୍ୟ ପାଇପାରିବେ। Thank you ପିଲାମାନେ, ଅଲ୍ the best. ପୁଣି ଦେଖା ହେବା ଏକ ନୂଆ ସିରିଜରେ, ସେଥିପାଇଁ ଆପଣମାନଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ। ସୁନ୍ଦର ସୁନ୍ଦର ପ୍ରଶ୍ନ ସହ ଆମେ ପୁଣି ଆଲୋଚନା କରିବା, ଏକ ନୂତନ ସିରିଜକୁ ଆଣିବା, ଯେଉଁଟାକି ପାର୍ଟ 4 କରିବା। ଏମିତି ଆମେ ଭଲ ଭଲ ଷ୍ଟାଟିକ୍ ଜିକେ କମ୍ପ୍ଲିଟ୍ କରିବା। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.